କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ପାଇଁ କି ସମସ୍ତେ ରେସ୍ପନ୍ସିବଲ୍। ଏମିତି ଖାଲି କୋଲକାତାରେ ଖାଲି ଘଟୁଛି ବୋଲି ନୁହଁ, ଏଇଟା ଗୋଟେ ଥର ରିପିଟ୍ ହେଇସାରିଛି ଅଲରେଡ଼ି। ଦିଲ୍ଲୀରେ ଏଇଟା ଗୋଟେ ଥର ହେଇସାରିଛି। ତାପରେ ବି ସବୁ ଜିନିଷ ହେଲା ପରେ, ସେମାନଙ୍କୁ ପନିଶମେଣ୍ଟ ଦେଲା ପରେ ବି ଆଉ ଥରେ କୋଲକାତାରେ ଏଇଟା ହେଉଛି। କ'ଣ ଅଛି କି ଆମର ଏଇଟା କାଲିକୁ ଏଇଠି ହେବନି ବୋଲି? ତ ଆମେ ଏଇଟା କହିବୁ କି ନ୍ୟାସନାଲ୍ ପ୍ରୋଟେକ୍ସନ୍ ଆକ୍ଟ ଯଥାଶୀଘ୍ର ଲାଗୁ କରାଯାଉ। Not only କି ଖାଲି ଫିମେଲ୍ ଡକ୍ଟର୍ସ, ଯେଉଁମାନେ ବି ହସ୍ପିଟାଲରେ କି କେଉଁ ବି କର୍ମକ୍ଷେତ୍ରରେ ଯେଉଁ ଫିମେଲ୍ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ। ଆଉ ହଁ, ସ୍ୱିପର, ଆଟେଣ୍ଡାଣ୍ଟ ସମସ୍ତଙ୍କୁ ଦିଆଯାଉ। ଆଉ ଆମର ଏଇଠି ଗୋଟେ ଏଇଟା ଫେସିଲିଟି କରାଯାଉ। ମୁଁ ରିକ୍ୱେଷ୍ଟ କରିବି କି ମାନେ ଫାଣ୍ଡିରୁ ଆସିକିନା ଏଇଠି ଆଟଲିଷ୍ଟ ଡ୍ୟୁଟି କରନ୍ତୁ ଆଉ ଆମକୁ ସେଫ୍ ଫିଲ୍ କରନ୍ତୁ।
ୱେଷ୍ଟବେଙ୍ଗଲର ସିଏମ୍ ସେ ଜଣେ ଫିମେଲ୍ ହେଇକି ଏ ପ୍ରକାର ଯେଉଁ ଜିନିଷ ହେଉଛି, ଏଟା ନିନ୍ଦନୀୟ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ ଯେ ଆପଣ ଇମିଡ଼ିଏଟଲି ୟା ଏଗେନଷ୍ଟ ଆକ୍ସନ୍ ନିଅନ୍ତୁ। ଖାଲି ପଲିଟିକାଲି ଷ୍ଟେଟମେଣ୍ଟ ଦେଲେ କିଛି ହେବ ନାହିଁ। ଡାକ୍ତରମାନେ ନ୍ୟାୟ ଦରକାର, ସେ ଝିଅକୁ ନ୍ୟାୟ ଦରକାର। ନ୍ୟାୟ ଯଦି ନ ମିଳିବ, ଏ ଷ୍ଟ୍ରାଇକ୍ ଯେଉଁଟାକି ପ୍ରୋଟେଷ୍ଟ ଅଛି, ପରେ ଆହୁରି ଅଧିକା ହେବ। ଆଉ ସେ ଝିଅ ଯେମିତି ନ୍ୟାୟ ପାଇବ, ପଲିଟିକ୍ସରୁ ଉର୍ଦ୍ଧ୍ୱକୁ ଉଠିକି ସମସ୍ତେ କାମ କରନ୍ତୁ। ଆଉ ଯେମିତି ନ୍ୟାୟ ମିଳିବାଟା ଯେମିତି ମିଳିବ, ଯାହାଦ୍ୱାରା କି ଫ୍ୟୁଚରରେ ଯେମିତି ଏ ଜିନିଷ ହେବନି, ସେ ଜିନିଷ ପାଇଁ ଷ୍ଟେପ୍ ନେବା ଦରକାର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ।
ମୂଳରୁ ହିଁ ଯେବେଠୁ ଏଇସବୁ ଜିନିଷ ଡକ୍ଟରମାନଙ୍କ ଷ୍ଟ୍ରାଇକ୍ କି ପ୍ରୋଟେଷ୍ଟ ଯାହା ଆରମ୍ଭ ହେଇଛି, ସେଥିରେ ରୋଗୀଙ୍କର ଆଜି ପର୍ଯ୍ୟନ୍ତ କିଛି କ୍ଷତି ହେଇଛି ସେମିତି କେଉଁଠି ବି ବାହାରିନି। ତ ଆମେ ତ ଆମ ଡ୍ୟୁଟି କରିବାରେ କେବେ ପଛେଇ ରହିନୁ। ତ ଆମେ ଯଦି ଗୋଟେ ବେସିକ୍ ରାଇଟ୍ ମାଗୁଛୁ କି ଆମକୁ ସେଫ୍ଟି ଦିଅ, ତ ମୋ ଭାବିବାରେ କି ମୋ ଫେଲୋ ଡକ୍ଟର୍ସଙ୍କ ଭାବିବାରେ ସେଟା କେବେ ଭୁଲ ହେଇପାରିବନି। ସେଫ୍ଟି ସବୁ ହ୍ୟୁମାନ୍ ରାଇଟ୍ର ବେସିକ୍ ରାଇଟ୍, ଆଉ ସେଇଟା ଆମକୁ ବି ଯୋଗାଇ ଦେବା ଉଚିତ। ଯେମିତି ମ୍ୟାଡ଼ାମ୍ କହିଲେ, ଏଇଠିକାର ଗୋଟେ ଆଉଟପୋଷ୍ଟ ଦରକାର, ଏଇଠି ପ୍ରପର ସିକ୍ୟୁରିଟି ଦରକାର, ଯେମିତିକି ନାଇଟ୍ ଡ୍ୟୁଟି କଲା ବେଳକୁ ବାପା ମାଆଙ୍କୁ 10 ଥର ଫୋନ୍ କରିକି ନ ପଚାରିପାରିବ, ଝିଅ ତୁ ଅଛୁ, ଝିଅ ତୁ ଖାଇଲୁ, ଝିଅ ତୁ ଶୋଇଲୁ, ଠିକ୍ ଅଛୁ କି ନାହିଁ, ସେସବୁ ଟେନସନ୍ ତାକୁ ନ ନେବାକୁ ପଡ଼ୁ। ସେମାନେ ବି ଗୋଟେ ବୟସର ବହୁତ ମାନେ ଇଏ ଷ୍ଟେଜ୍ରେ ଅଛନ୍ତି, ତ ସେମାନେ ଏତେ ଟେନସନ୍ ନେବାଟା ଠିକ୍ ନୁହଁ। ସେକେଣ୍ଡ ଜିନିଷ ଯେଉଁ ଆପଣ ପଚାରିଲେ କି ଆମର ଏଇଟା ରହିବ କି ନାହିଁ, ପ୍ରୋଟେଷ୍ଟଟା ରହିବ, କିନ୍ତୁ ସେଥିରେ ପେସେଣ୍ଟଙ୍କର କେବେ କିଛି କ୍ଷତି ହେଇନି ନା କେବେ କ୍ଷତି ହେବ। କିନ୍ତୁ ଆମେ ଏଇ ଦାବି ମାନେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଆଉ ଏଇଠି ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି କି ଆମେ ଗୋଟେ ଆଉଟପୋଷ୍ଟ ଦରକାର, ବେସିକ୍ ସିକ୍ୟୁରିଟି ଦରକାର, ସେତେ ପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ ରଖିବୁ, ସାଇଲେଣ୍ଟ ପ୍ରୋଟେଷ୍ଟ ରଖିବୁ କି ଆମକୁ ଏଇଠି ଆପଣ ପ୍ରପର ସିକ୍ୟୁରିଟି ମେଜର୍ସ ଦିଅନ୍ତୁ। ସେ ଜଏନ୍ କଲୁ, ସେଟା ମୁଣ୍ଡରେ ରଖିକି ଚାଲିଥିଲୁ କି ଆମର ପ୍ରଥମ ସେବା ହେଲା ରୋଗୀ ସେବା। ଆମେ ଯେତେବେଳେ ଗ୍ରାଜୁଏଟ୍ ହଉ, ସେତେବେଳେ ବି ଆମକୁ ଓଥ୍ ନେବାକୁ କହନ୍ତି, ସେଇଥିରେ ଆମର ରୋଗୀ ସେବା ହିଁ ମାନେ ସର୍ବମୋଟ ପ୍ରଥମ ରୁହେ। ତ ଆମର ସରକାରଙ୍କ ପ୍ରତି ଆମେ ପ୍ରୋଟେଷ୍ଟ କରିପାରିବୁ, ତାଙ୍କୁ ରିକ୍ୱେଷ୍ଟ କରିପାରିବୁ, ତାଙ୍କ ସାମ୍ନାରେ ମାନେ ଧାରଣା ଦେଇପାରିବୁ, କିନ୍ତୁ ତା ବୋଲି ଆମେ ରୋଗୀ ଇଏ କେବେ ବନ୍ଦ କରିପାରିବୁନି। ସେଇଟା କରିବା ତାଙ୍କ ପାଇଁ ବି ଇଏ। ଆଉ ସେଇଥିପାଇଁ ଆମେ ଆଜି ଓପିଡି ସର୍ଭିସେସ୍ ବନ୍ଦ ଥିଲା, କିନ୍ତୁ ଏମର୍ଜେନ୍ସି ସର୍ଭିସେସ୍ ଏବେ ବି ଚାଲିଛି, ଏବେ ବି ଭିତରେ ଡକ୍ଟର ଦେଖୁଛନ୍ତି। ତ ବହୁତ ରୋଗୀ ପ୍ରଶ୍ନ କରିପାରନ୍ତି କ'ଣ ପାଇଁ ବନ୍ଦ ଅଛି। ଜଣେ ରୋଗୀ ପ୍ରଶ୍ନ ବି କଲେ କି ଆପଣଙ୍କୁ ଆଉ କ'ଣ ସେଫ୍ଟି ଦରକାର? ଯଦି ଏଇଭଳିଆ ସେଫ୍ଟି ମିଳୁଛି, ସେଇଠି ଗୋଟେ ଅନ୍ ଡ୍ୟୁଟି ଡକ୍ଟରଙ୍କୁ ଏତେ ବ୍ରୁଟାଲି ମର୍ଡର କରାଯାଉଛି, ତାହେଲେ ଏଇଟା ତ ସେଫ୍ଟି ନାଁରେ କିଛି ବି ନୁହଁ। ତ ସେଇଥିପାଇଁକା ଆମକୁ ପ୍ରପର ସେଫ୍ଟି ଦେବା ଦରକାରଟା ମୋତେ ଲାଗେ କି ଠିକ୍।
ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏଇ ପ୍ରତିବାଦ ଚାଲିବ, ଯେପର୍ଯ୍ୟନ୍ତ ସେ ଯେଉଁ ଡକ୍ଟରଙ୍କୁ ଏପରି ମାନେ ଅବସ୍ଥା ଭୋଗିବାକୁ ପଡ଼ିଛି, ସେ ତାଙ୍କର ମୃତ୍ୟୁବରଣ ହେଇଛି, ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ଦେଶ ସାରା ଏମିତି ହିଁ ଚାଲି ରହିବ। ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର, ଯେମିତି ହେଲେ ନ୍ୟାୟ ମିଳିବା ଦରକାର। ଆଉ ତାପରେ ବି ସବୁ କ୍ଷେତ୍ରରେ ମହିଳାମାନଙ୍କ ସୁରକ୍ଷା ନିହାତି ଦରକାର। ସେଥିପାଇଁ ସବୁ କର୍ମକ୍ଷେତ୍ରରେ ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଉ। ଆମର ଯେମିତିକି କହିଲେ, ବାକିମାନେ ବି କହିଲେ, ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଜଲ୍ଦି ଲାଗୁ କରାଯାଉ। ଏବଂ ମୁଁ ଜୟପୁର ମେଡ଼ିକାଲ କଥା କହିବି, ଏଇଠି ମଧ୍ୟ ସବୁବେଳେ ପରିସ୍ଥିତି ସମାନ ନଥାଏ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଏଠି ଫେସ୍ କରୁଛୁ, ବିଭିନ୍ନ ପ୍ରକାର ଆକ୍ରୋଶ ଏଠି ଫେସ୍ କରୁଛୁ, ଯେଉଁଟାକି ଆମ ପାଇଁ, ଆମର ସେଫ୍ଟି ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିପାଇଁ ମୁଁ ପୋଲିସ ଏସ୍ପି ଆଣ୍ଡ ଡିଆଇଜି କୁ ଏଇ ଥ୍ରୁରେ ରିକ୍ୱେଷ୍ଟ କରିବି କି ସେମାନେ ଯଥାଶୀଘ୍ର ଆମ କ୍ୟାମ୍ପସରେ, ମାନେ ଡିଏଚ୍ଏଚ୍ କ୍ୟାମ୍ପସରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ସେଇଟା ଆମ ସମସ୍ତଙ୍କ ପାଇଁ ସୁବିଧା ହେବ, ଆମ ସମସ୍ତଙ୍କ ପ୍ରୋଟେକ୍ସନ୍ ପାଇଁ ସୁବିଧା ହେବ। ଏବଂ ଏଇ ଡିଏଚ୍ଏଚ୍ କ୍ୟାମ୍ପସରେ କେବେ ସେମିତି ମାନେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଯେବେ ମଝିରେ ମଝିରେ ଯାହା ବି ସୃଷ୍ଟି ହେଉଛି, ସେମିତି ସୃଷ୍ଟି ହେବନି ଏବଂ ଶାନ୍ତି ବଜାୟ ରହିବ।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।